ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ବନକ ଲାଗି ନୀତି ପାଇଁ ଦର୍ଶନ ବନ୍ଦ। ଅପରାହ୍ନ ୫ଟାରୁ ରାତି 10ଟା ଯାଏ ଦର୍ଶନ ବନ୍ଦ। ନୀତି ପାଇଁ 2 ଦିନ ବନ୍ଦ ରହିବ ରତ୍ନ ଭଣ୍ଡାର ମରାମତି। ବିଳମ୍ବିତ ହେଉଛି ଶ୍ରୀମନ୍ଦିର ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ। ବିଳମ୍ବ ନେଇ କ୍ଷୋଭ ପ୍ରକାଶ କଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଶ୍ରୀମନ୍ଦିର ହାଇପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ରଥ ଦୈନିକ ୫ଘଣ୍ଟା ସମୟର ଆବଶ୍ୟକତା ରହୁଛି, କିନ୍ତୁ ମରାମତି ପାଇଁ 2 ଘଣ୍ଟାରୁ କମ୍ ସମୟ ମିଳୁଛି। ଏହିଭଳି ଚାଲିଲେ ଏପ୍ରିଲ ଯାଏ ଲମ୍ବିଯିବ ମରାମତି। ଶୀଘ୍ର ମରାମତି ସାରିବାକୁ ନିବେଦନ କଲେ ଜଷ୍ଟିସ୍ ରଥ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।